ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ good morning, welcome back to my channel. ତ ଆଜି କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱର ଦିବସ। ତ ବନ୍ଧୁତ୍ୱର ଦିବସ କ'ଣ ପାଇଁ ପାଳନ କରାଯାଇଥାଏ, ସେଇଟା ବି ନିଶ୍ଚିନ୍ତ ଜାଣିଥିବେ। ତ ସବୁ ବର୍ଷ ଅଗଷ୍ଟ ମାସ ଫାଷ୍ଟ ୱିକ୍ର ବା ଫାଷ୍ଟ ସପ୍ତାହର ରବିବାରକୁ ଆମେ ଫ୍ରେଣ୍ଡସିପ୍ ଡେ ବୋଲି ପାଳିଥାଉ। ତ କୁହାଯାଏନି, 100ଟା ଖରାପ ବନ୍ଧୁ ଥିବା ଅପେକ୍ଷା ଗୋଟିଏ ଭଲ ବନ୍ଧୁ ରହିବା ନିହାତି ଆବଶ୍ୟକ। ତ ଜୀବନରେ ଭଲ ବନ୍ଧୁ କରନ୍ତୁ ଆଉ ଗୋଟେ ହିଁ ଭଲ ବନ୍ଧୁ କରନ୍ତୁ। ଆଉ ଜମା ମାନେ ଲକ୍ଷେ ଫ୍ରେଣ୍ଡ ସର୍କଲ୍ ରଖିଥିବେ, କିନ୍ତୁ କୁସଙ୍ଗ, ସେଟା ଜମା ବି ଠିକ୍ ନୁହଁ। ତ ଗୋଟେ ହିଁ କରନ୍ତୁ, ଭଲ ବନ୍ଧୁ କରନ୍ତୁ। ତ ଏତିକି ହିଁ କହିବି। ଆଉ ଯେଉଁ କୁହନ୍ତିନି, ଗୋଟେ ବନ୍ଧୁ ତୁମ ଜୀବନକୁ ସଜାଡ଼ି ଦେବ ଆଉ ଗୋଟେ ବନ୍ଧୁ ଜୀବନକୁ ବିଗାଡ଼ି ବି ଦେବ। ତ ସେମିତି ଦେଖି ଚାହିଁ ମଣିଷ ଚିହ୍ନିକି ବନ୍ଧୁତା କରନ୍ତୁ, ନହେଲେ ବନ୍ଧୁତାରେ ମଣିଷ ବହୁତ ହି ଧୋକା ପାଇଯାଉଛନ୍ତି ଆଉ କେତେ ଜଣ ବହୁତ ଲାଭବାନ ବି ହେଉଛନ୍ତି। ତ ସେଥିପାଇଁ କି ଯେଉଁ କୁହାଯାଏ, ନିଜ ଲୋକ ତ ଧୋକା ଦେଇ ଦେଉଛନ୍ତି ଆଜି, ନିଜ ଲୋକ ତ ଧୋକା ଦେଇ ଦେଉଛନ୍ତି ଆଜିକା ଡେଟ୍ରେ, ଆଉ ବାହାରେ ବନ୍ଧୁ ମାନେ ଫ୍ରେଣ୍ଡ ସର୍କଲଙ୍କ କଥା ଛାଡ଼ନ୍ତୁ। ତ ଯାହା ବି ହଉ, ତ ଆପଣମାନେ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଚାଲନ୍ତୁ, ଫାଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ କରନ୍ତୁ। ତ ଏଠି ମୋ ପୁଅ ତାର ଏଠି ବସି ଖେଳ ଚଲେଇଛି ଆଉ ପେଟିରେ ପେଟିଏ ଖେଳଣା ପୂରେଇକିନା ଦେଖାଉଛି, କହୁଛି, "ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।" ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ରୋଷେଇ ପ୍ରିପାରେସନ୍ କରିବା ଆଉ ତାପରେ ଆପଣଙ୍କ ସହିତ କଥା ହେବା। ତ ଆଜି ଥିଲା ଶନିବାର ଆଉ ସକାଳୁ ସକାଳୁ ସବୁ ରୋଷେଇବାସ ସାରିକିନା ମୁଁ ଶୋଇ ପଡ଼ିଥିଲି। ଆଉ ଶୋଇ ପଡ଼ିଲା ପରେ ଉଠିଲା ବେଳକୁ ହେଇଯାଇଥିଲା 3ଟା। ତ ପୁଅକୁ ଖୋଇକି ଶୋଇ ପଡ଼ିଥିଲି। ଏତେ ଜୋରେ ନିଦ ମାଡ଼ିଥିଲା ଆଉ ଖାଇବା ପାଇଁକି ଜମା ବି ଇଚ୍ଛା ହେଇନଥିଲା। ଆଉ ଶୋଇକି ଉଠିଲା ବେଳକୁ 3ଟା ବାଜିଯାଇଥିଲା। ଆଉ ଏଠି ଦେଖିଲା ବେଳକୁ ମାନେ ଅଳ୍ପ କିଛି ସମୟରେ ସୂର୍ଯ୍ୟ ବି ଅସ୍ତ ହେବେ। ତ ମୁଁ ଏଠି ମୋର ଯେଉଁ ଲଞ୍ଚ ଖାଇବାଟା ରଖିଥିଲି, ମୁଁ ସେଥିପାଇଁକି ଖାଇବି ବୋଲିକି ରେଡ଼ି ହେଇଥିଲି। ଆଉ ହଜବେଣ୍ଡ ବି ଡ୍ୟୁଟିରୁ ଆସିବା ତାଙ୍କର ଟାଇମ୍ ହେଇଯାଇଥିଲା। ଆଉ ତ ମୁଁ ଭାବିଥିଲି ଏକା ସାଙ୍ଗରେ ଖାଇଦେବୁ। ତ ତାଙ୍କର ଆସୁ ସେଇ 4ଟା, 3:30, 4ଟା ହେଇଗଲା। ତ ସିଏ ଆସିଥିଲେ। ଆଉ ଆସି ସାରିଲା ପରେ ଏଠି ମୋତେ କାଲି କାହିଁକି ଜମା ବି ଖାଇବା ପାଇଁକି ଇଚ୍ଛା ହେଉନଥିଲା। ତ ସେଥିପାଇଁକି ଖାଇବା ମାନେ ଶୋଇକି ଉଠିଲା ପରେ ମୋତେ ଟିକେ ଭଲ ଲାଗିଥିଲା। ମେ ବି ଥଣ୍ଡା ଥିଲା, ଜମା ବି ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ନଥିଲା। ତ ପାଟିକି ଭଲ ଲାଗିବ ବୋଲି ଗୋଟେ ଆମ୍ବୁଲ ବାହାର କରିଥିଲି। ଟିକେ ତା ଦେହରେ ଚିନି, ଲୁଣ, କଞ୍ଚା ଲଙ୍କା ଆଉ ରସୁଣ ପକେଇକିନା ଚକଟିଥିଲି। ମୁଁ କହିଲି ପାଟିକି ଟିକେ ଖଟା ମିଠା ଟେଷ୍ଟ ଲାଗିବ। ତ ଗୋଟେ ପାଗ ବନେଇଥିଲି। ଆଉ ତାପରେ ଖାଇବା ସବୁ କ'ଣ ହେଇଥିଲା ଦେଖାଉଛି ଆପଣମାନଙ୍କୁ। ଭଉଣୀ ପଠେଇଥିଲା ନଡ଼ିଆ ବରା ତରକାରୀ। ତ ମୁଁ ଏଠି ଆଳୁ ବି ସିଝେଇଥିଲି। ତ ଏଠି ଭାତ, ଆଳୁ, ପିଆଜ ଦେଇ, କଞ୍ଚା ଲଙ୍କା ଦେଇ ଚକଟିଥିଲି, ମସଲା ଦେଇକି ବଢ଼ିଆ ସେ ଛୁଇଁ ଭଜାଟା କରିଥିଲି। ଆଉ ଏଠି ନଡ଼ିଆ ବରା ତରକାରୀ ଆଉ ଡାଲି। ଆଉ ଏଠି ମୋର ଗୋଟେ ଷ୍ଟାଇଲିଷ୍ଟ ମାନେ ଟେଷ୍ଟି ପାଗଟେ। ତ କେବଳ ମୁଁ ହିଁ ଖାଏ ସେଇଟା, ଆଉ କେହି ଏମିତି ଜିନିଷ ଚକଡ଼ି ଚକଡ଼ି ଖାଆନ୍ତିନି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଖାଇବାଟା ଟିକେ ଶାନ୍ତିରେ ଖାଇ ଦେଇଥିଲି। ଖାଇସାରିଲା ବେଳକୁ, ଉଠିଲା ବେଳକୁ 4:30 ହେଇଯାଇଥିଲା। ତ ମୁଁ ଏତେ ଲେଟ୍ରେ କେବେ ବି ଖାଏନା। ତ ଆଜି ଫାଷ୍ଟ ଟାଇମ୍ ଏତେ ଡେରିରେ ଖାଇଲି, କାରଣ ଖାଇବା ପାଇଁକି ହିଁ 12:30, 1 ବେଳେ ଇଚ୍ଛା ନଥିଲା। ଆଉ ଏତେ ଜୋର ନିଦ ଆସିଲା, ମୁଁ ଭାବିଲି ଶୋଇପଡ଼େ, ଉଠିଲେ ହିଁ ଖାଇବି। ତ ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ଆପଣମାନଙ୍କର ଦିନଟି କେମିତି କଟିଲା ନିଶ୍ଚିନ୍ତ।